ପିଲାଙ୍କୁ ଉନ୍ନତମାନର ଶିକ୍ଷା ଓ ପରିବେଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ କରାଯାଉଛି। କିଭଳି ମେଧାବୀ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବେ ଏବଂ କିଭଳି ତାଙ୍କର ବିକାଶ ହେବ, ସେଥିପାଇଁ ରାଜ୍ୟ ସରକାର ଦେଶ ସଚେତନ, ବେଶ ସଚେତନ ଅଛନ୍ତି। ହେଲେ ପଟ୍ଟାମୁଣ୍ଡାଇ ବ୍ଲକରେ ଏବେ ବି ଆଗେଇ ପାରୁନି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି। ଦେଖନ୍ତୁ ରିପୋର୍ଟ।
2 ବର୍ଷ ବିତିଗଲାଣି, ଶେଷ ହୋଇପାରୁନି ଆଦର୍ଶ ବିଦ୍ୟାଳୟର କାମ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବପାଟଣାଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। ନା ପ୍ରକଳ୍ପର କାମ ସରୁଛି, ନା ପିଲା ପାଠ ପଢ଼ି ପାରୁଛନ୍ତି। ତେବେ ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଛି ବିଦ୍ୟାଳୟ ଚତୁଃପାର୍ଶ୍ୱରେ ରହୁଥିବା ପୋଖରୀ। ବର୍ଷା ଟିକିଏ ହେଲେ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଘେରି ରହୁଛି ପାଣି। ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷକରେ ୪ ମାସ କାମ ହେଲେ ୮ ମାସ ବନ୍ଦ। ବିଦ୍ୟାଳୟ ସମ୍ପୂର୍ଣ୍ଣ ହେବାରେ ବାଧା ଉପୁଜୁଥିବା ସମ୍ପୃକ୍ତ ଠିକାଦାର ଅଭିଯୋଗ କରିଛନ୍ତି। ସେପଟେ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ପ୍ରଥମେ ପୋଖରୀ ପୋତିବାକୁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କସଣଟା ହାଇସ୍କୁଲରେ ବହୁତ ପିଲା ପାଠ ପଢ଼ିବା ଦ୍ୱାରା ଆମ ପିଲା ବି ସେଠି ପାଠ ପଢ଼ାରେ ବି ଅସୁବିଧା ବ୍ୟାଘାତ ହେଉଛି। ମୋର ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଆଦର୍ଶ ସ୍କୁଲର କୋଠାକୁ ସମ୍ପୂର୍ଣ୍ଣ କଲେ ଆମ ପିଲାମାନେ ଶୀଘ୍ର ଯାଇକି ଆଦର୍ଶ ସ୍କୁଲରେ ପଢ଼ିବେ। ଆଉ ଆଦର୍ଶ ସ୍କୁଲ ଚାରିପଟେ ଯେଉଁ ପୋଖରୀ ଗୁଡ଼ା ଅଛି, ସମ୍ପୂର୍ଣ୍ଣ ଭାବରେ ପୋତିବା ଦରକାର, ନଦେଲେ ତା ପାଇଁ ବି ବିପଦ।
ଆଦର୍ଶ ସ୍କୁଲ ହେଇଛି, ଭଲ ଜାଗାରେ ହେଇଛି, କିନ୍ତୁ ସେ ଜାଗାର ଚାରିପିଟି ଚତୁଃପାର୍ଶ୍ୱରେ ପାଣି ଘେରି ରହୁଛି, ଯେଉଁଥିପାଇଁ ଜଳ ନିଷ୍କାସନର ସୁବିଧା ନଥିବାରୁ ସେ ଜାଗାଟା ଡେଭଲପମେଣ୍ଟରେ କାମ ଡେଭଲପମେଣ୍ଟ ହେବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଆମ ପଞ୍ଚାୟତବାସୀ ତରଫରୁ ଅନୁରୋଧ ମଧ୍ୟ କରାଯାଉଛି ଯେ ଡେଭଲପମେଣ୍ଟ କରାଇଛନ୍ତି ତ ଆଉ ଟିକେ ଭଲ ଭାବରେ ଡେଭଲପମେଣ୍ଟ କରାନ୍ତୁ।
ଏଠି ୬ ମାସ କାମ କରିହେଉଛି, ୬ ମାସ କାମ କରିହେଉନି। ଇଏ ବିଷୟରେ ଆମେ SDO, JE, ଏକ୍ଜିନର ସମସ୍ତଙ୍କୁ ଜଣାଇଛୁ। ସିଏ ଏହାର କିଛି ବିଚାର ତୁରନ୍ତ କରାଇଲେ ଆମେ କାମ। ପାଣି ଚାରିପାର୍ଶ୍ୱ ଜମିକି ରହିଥିବାରୁ ଗାଡ଼ି ଯାଇପାରୁନି। ମାଲ ମେଟେରିଆଲ ଗଲେ ସିନା କଣ୍ଟ୍ରାକ୍ଟର କାମ କରିବ, ସେର ସୁବିଧା କିଛି ନାହିଁ। ତାର ଚାରିପାର୍ଶ୍ୱ ଫିଲିଂ ହେଲେ ସୁବିଧା ହେଇପାରିବ, ନଚେତ୍ ପିଲା ବି ଆସିଲେ ଜଣେ ଗଡ଼ି ପଡ଼ିଲେ ବି ପିଲା ବୁଡ଼ିକିରି ମରିବ ଏଇଠି।
ପଟ୍ଟାମୁଣ୍ଡାଇ ବ୍ଲକ ବପାଟଣାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷ ୮୪ ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। କାମ ସରିନଥିବାରୁ ସେମାନଙ୍କୁ ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ନିଜ ପିଲାଙ୍କୁ ଅଭିଭାବକମାନେ କଷଣ ଅଣ୍ଟା ବିଦ୍ୟାଳୟକୁ ନେବା ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଆନୁଷଙ୍ଗିକ ଉପକରଣ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ବେହେରା କହିଛନ୍ତି।
ଆମର ଓନ୍ ବିଲ୍ଡିଂ ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଆଉ ସେଥିପାଇଁ ଆମେ ଜଣାଇ ସାରିଛୁ। ଆମର ଯେଉଁ ଅଥରିଟି ଯିଏ ଅଛନ୍ତି, ଆମେ ଜଣେଇଛୁ। ସେମାନେ ମଧ୍ୟ ଗୋଟେ ସେମାନେ କେମିତି କ'ଣ ଏଇଟା ଶୀଘ୍ର ସରିବ, ସେମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ୟାକୁ ଆମେ ଭଲ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଇଯିବ ବୋଲି ଆଶା ରଖୁଛୁ ଆମେ।
ବହୁତ ଦିନ ଧରି ହେଲା କାମ ଚାଲିଛି। କାମରେ ବାଧା ସୃଷ୍ଟି ହେଉଛି ଏଇଥିଲାଗି ତାର ଚାରିପଟରେ ଚତୁଃପାର୍ଶ୍ୱରେ ପାଣି ଘେରିକିରି ରହିଛି। ବର୍ଷା ଦିନ ଆରମ୍ଭରୁ ପାଣି ଟୋପାଇ ବର୍ଷା ହେଲେ ଇଏ ବୁଡ଼ିକିରି ରହୁଛି, ଆଦର୍ଶ ବିଦ୍ୟାଳୟଟି ବୁଡ଼ିକିରି ରହୁଛି ତା ଚାରିପଟ। କୌଣସି ପ୍ରକାରରେ ବି ବିଲ୍ ପାସ୍ କଲେ ଆମର ଚାରିପାର୍ଶ୍ୱରେ ମାଟି ଫିଲିଂ ହେଇକିରି କାମ ତୁରନ୍ତ ହେବ ବୋଲି ଆମେ ଆଶା କରୁଛୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଆଦର୍ଶ ବିଦ୍ୟାଳୟର କାମ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନର ତତ୍ପରତା ଆବଶ୍ୟକ। କେବେ ସୁଧୁରିବା ଆଦର୍ଶ ବିଦ୍ୟାଳୟର ରୂପରେଖ, ତାହା ସମୟ କହିବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.